ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମୋତ୍ସବ ଏବଂ ଆଜିର ଜନ୍ମୋତ୍ସବ ମଧ୍ୟାହ୍ନ ଧୂପ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରରେ ସମ୍ପନ୍ନ କରାଯିବ ଏବଂ ସେଥିପାଇଁ 5 ଘଣ୍ଟା ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ ଭକ୍ତମାନେ। ତେଣୁ ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ, କିଭଳି ଭାବେ 22 5 ହୋଇ ମନ୍ଦିର ଭିତରକୁ ଯାଉଛନ୍ତି ଭକ୍ତମାନେ ଏବଂ ସକାଳ ବେଳା ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଅପରାହ୍ନ ସମୟରେ ଆଜି 5 ଘଣ୍ଟା ଧରି ଦର୍ଶନ ନାହିଁ। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯିବ ମଧ୍ୟାହ୍ନ ଧୂପ ପରବର୍ତ୍ତୀ ସମୟରେ ଏବଂ ଶ୍ରୀରାମଙ୍କର ଜନ୍ମୋତ୍ସବ ଏବଂ ଇଏ ଗୋଟେ ଅନନ୍ୟ ପର୍ବ, ସେପଟେ ଆଜି ଚିରଟ କାର୍ଯ୍ୟ କରାଯିବ କଟକ ଖପୁରିଆ ସ୍ଥିତ ଯେଉଁ କରତ କଳରେ, ଆଜିଠାରୁ କହିବାକୁ ଗଲେ ରଥ ନିର୍ମାଣର ପ୍ରକ୍ରିୟା ଆରମ୍ଭ ହେଇଗଲା।
ଜୟ ଶ୍ରୀ ଜଗନ୍ନାଥ। ବାସ୍ତବରେ ଯାହା ପଚାରିଲେ ମଧୁସୂଦନ, ଆଜି ହେଉଛନ୍ତି ଗୋଟେ ପ୍ରଖ୍ୟାତ ଦିବସ, କାରଣ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଆବିର୍ଭାବ ଦିବସ। ଧରାପୃଷ୍ଠରେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ତେଣୁ ଧର୍ମକୁ ସଂସ୍ଥାପନ କରିବା ପାଇଁ ଭଗବାନଙ୍କର ଆବିର୍ଭାବ। କିନ୍ତୁ ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ପରମ୍ପରା, କାରଣ ଜଗନ୍ନାଥ ମହାପ୍ରଭୁ ଗତକାଲି ଠାରୁ ଗର୍ଭୋଦକ ବନ୍ଦାପନା ହେଇ ବସିଛନ୍ତି, ରାମଙ୍କୁ ଜନ୍ମ ଦେବେ। ଏତେ ଆଶ୍ଚର୍ଯ୍ୟ କଥା ଶ୍ରୀକ୍ଷେତ୍ରରେ। ସେଥିପାଇଁ ଯାହାକି ମଧ୍ୟାହ୍ନ ଧୂପ ପରେ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ଶୁଦ୍ଧଭୂତ ଭାବରେ ସୁଧ ସୁଆର ପୋଛା ମାରିବା ପରେ ଜନ୍ମ ମଣ୍ଡଳ ସେଠି କଟାଯାଏ ଜନ୍ମ ଚକଡ଼ାରେ, ଏବଂ ଦୁଇ ଜଣ ସ୍ୱତନ୍ତ୍ର ଯିଏକି ମହାପ୍ରଭୁଙ୍କର ମହାଜନ ସେବକ, ଯେଉଁମାନେ ପାରମ୍ପରିକ ସେବକ, ଭଗବାନଙ୍କର ଖଣ୍ଡୁଆ ପାଟ ଘୋଡ଼ି ହେଇ ଦଶରଥ କୌଶଲ୍ୟା ଭାବରେ ସେଠି ପ୍ରତିନିଧିତ୍ୱ କରିବେ। ଏ ପରମ୍ପରା ପୃଥିବୀରେ କେଉଁଠି ନାହିଁ। ଏବଂ ଭଗବାନ ଶ୍ରୀରାମ ମଧ୍ୟ ଆଜ୍ଞାମାଳ ପାଇ ଜନ୍ମ ମଣ୍ଡଳରେ ବିରାଜମାନ କଲେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ ହେବ।
ସୁବର୍ଣ୍ଣ ପ୍ରତିମା,
ସୁବର୍ଣ୍ଣ ବିଚିତ୍ର ପ୍ରତିମା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ହେଉଛନ୍ତି ଯିଏକି ନୟନାଭିରାମମ, ଯାହାଙ୍କୁ ନୟନରେ ଦର୍ଶନ କରିଦେଲେ କୃତାର୍ଥ ହୋଇଯାଏ ଭକ୍ତ। ତେଣୁ ଏ ନୀତି ମଧ୍ୟ ହେଉଛି ଗୁପ୍ତ ନୀତି, କାରଣ ଜୟ ବିଜୟ ଦ୍ୱାର ବନ୍ଦ ହେବା ପରେ ମହାପ୍ରଭୁଙ୍କର ଇଏ ଜନ୍ମବିଧି ପଇତା ଲାଗି ପର୍ଯ୍ୟନ୍ତ ଅନୁଷ୍ଠିତ ହେବେ। ଏବଂ ସୁଧ ଯିଏକି ସୁଧସୁଆର ସେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପୋଛା ମାରିଲେ ନୀତି ଆରମ୍ଭ ହେବ। ଏତତ ବ୍ୟତୀତ ମହାସୁଆର ମାନେ ମହାପ୍ରଭୁଙ୍କୁ ପୁଣି ଗଣ୍ଡୁଷ ମସଲା ଦେବେ, କାରଣ ଯେତେବେଳେ ପ୍ରସବ ଜନିତ ଯେଉଁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଇଏ ବିଧି ପରମ୍ପରା ଅନ୍ୟାନ୍ୟ କେଉଁଠି ନାହିଁ। ସ୍ୱତନ୍ତ୍ର ଭାବରେ ଚରୁଭାତ ଯାହାକି ହେଉଛନ୍ତି ଆମର ଯିଏକି ମହାସ୍ୱରମାନେ ପ୍ରସ୍ତୁତ କରି ଦେଇଥାନ୍ତି। ତେଣୁ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ ମହାପ୍ରଭୁଙ୍କର। ଆଉ ଗୋଟିଏ କଥା ଯାହା ଆପଣ ମନେ ପକାଇଲେ, ଆଜି ଘୋଷଯାତ୍ରାର ଗୋଟେ ଅପୂର୍ବ ଦିବସ, କାରଣ ଆସନ୍ତା ଘୋଷଯାତ୍ରା ପାଇଁ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ସେ ରଥ କାଠ ଚିରଟ ହେଉଛନ୍ତି ଅନୁକୂଳ ହେବେ। ତେଣୁ ଖପୁରିଆରେ ଯେଉଁ କଥାଟି ଆପଣ ଉତ୍ଥାପନ କରିଛନ୍ତି, କରତ କଳରେ ସ୍ୱତନ୍ତ୍ର ଭାବରେ ଆଜିଠାରୁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର କେଉଁ କାଠ କେତେ ଲମ୍ବ ଏସବୁ ବିଧି ରହିଛି ପୂର୍ବରୁ, ସେଇ ଅନୁସାରେ ମହାରଣାମାନେ ଯେଉଁମାନେ ରହିଛନ୍ତି ପାରମ୍ପରିକ ମହାରଣାମାନଙ୍କର ମାପଚୁପ ଅନୁସାରେ ଏସବୁ ହେଉଛନ୍ତି ଆଜିଠାରୁ ସେ ବିଧି ମଧ୍ୟ ଆରମ୍ଭ ହେବ।
ନିଶ୍ଚିତ ପହି ନିର୍ମାଣ ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହେଇଯିବ ଏବଂ ଆମେ ଗତକାଲି ଆମେ ଦେଖିଥିଲେ କିଭଳି ଭାବେ ଅସନ କାଠ 12 ଫୁଟିଆ ଅସନ କାଠ, 20 ଫୁଟିଆ ଅସନ କାଠ ଆସି ବଡ଼ଦାଣ୍ଡରେ ଆସି ପହଞ୍ଚିଥିଲା। ତେଣୁ ରଥ ନିର୍ମାଣ କାର୍ଯ୍ୟ ମାନେ କହିବାକୁ ଗଲେ ସରସ୍ୱତୀ ପୂଜା ଦିନ 12 ଫୁଟିଆ ଯେଉଁ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଜି ଯେଉଁ ଖପୁରିଆରେ ମାଳ ମହାର୍ଦ ଶ୍ରୀମନ୍ଦିରରୁ ଯାଇ ପହଞ୍ଚିବ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଆଜି କରତ କଳରେ ଚିରଟ କାର୍ଯ୍ୟ ଆଗକୁ ବଢ଼ିବ। ତେଣୁ ଆମେ କହିପାରିବା ଆଜି ଏଭଳି ଏକ ପବିତ୍ର ଦିନ, ଯେଉଁଦିନ ଶ୍ରୀମନ୍ଦିରରେ ରାମଙ୍କର ଆବିର୍ଭାବ ଉତ୍ସବ, ସେପଟେ ମାନେ କରତ କଳରେ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।